ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ଟିକେ ବ୍ଲଗ୍ କରିଦେଇଛି। ଆଉ ଏବେ ମୋ ପୁଅ ସ୍କୁଲ ଯାଉଛି। କେତେ ଜୋରେ ବାହାରେ ବର୍ଷା ହେଉଛି। ସେ ଏବେ ରେନିକୋଟ୍ ତା ବାପା ପିନ୍ଧେଇକି ତାକୁ ନେଇକି ଏବେ ଯିବେ। ଚାଲନ୍ତୁ ଦେଖେଇବି କେତେ ଜୋରେ ବର୍ଷା, ମୋ ପୁଅ କେମିତି ଯିବ ସ୍କୁଲ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସେଟାରେ ସେ ନେଇକି ଏବେ ସ୍କୁଲ ଯିବେ ଛୁଆକୁ। ଚାଲନ୍ତୁ ଦେଖିବି, ସେପଟର ବାପ ପୁଅ ବାହାରିକି ଅଛନ୍ତି, ଚାଲନ୍ତୁ ଦେଖେଇଛି। ବାହାରୁଛନ୍ତି। ତା ବାପା ବି ରେନିକୋଟ୍ ପିନ୍ଧି ପକେଇଛନ୍ତି, ଛୁଆ ବି ରେନିକୋଟ୍ ପିନ୍ଧି। କେତେ ଜୋରେ ବର୍ଷା ଆଣ ହେଉଛି। ଏଇଟା ଧୀରେ ଧୀରେ ନେଇକି ଯିବ। କେତେ ଜୋରେ ବର୍ଷା ଆଣେ, ରାସ୍ତା ବି ବହୁତ ଖରାପ ହେଇଛି ଏତେ। ଛୁଆ, ବାପୁକୁ ଜାବୁଡ଼ିକି ଧରିବୁ। ତମେ ସେଇଠି ଗାଡ଼ିଟା ଓହ୍ଲେଇକି ତାକୁ ଗଡ଼େଇ ଗଡ଼େଇକି ନେଇକି ତାପରେ ତମର ଛାଣିକି ଯିବ। ଯା ଆନି ଦେଖା। କେତେ ରାସ୍ତା କାଦ, ଏଣେ ପାଣି। ଆମରି ଘର। ଛୁଆ, ବାପୁକୁ ଧର। ଛୁଆ ଏଇ ଆସିଲା ସ୍କୁଲରୁ। ଦେଖନ୍ତୁ, ବର୍ଷା ତଥାପି ପକଉଛି। କେମିତି ରାସ୍ତା ଆମର କାଦ, ମାନେ ସବୁଆଡ଼େ ପକ୍କା ରାସ୍ତା, କିନ୍ତୁ ଏଇ ଗାଁରେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହେଇପାରିନି। ଛୁଆ ମୋର ଦେଖନ୍ତୁ, ତା ବାପା କେତେ କଷ୍ଟରେ ନେଇକି ଆଉଛନ୍ତି। ବର୍ଷା ତଥାପି ଏତେ ପର୍ଯ୍ୟନ୍ତ 12ଟା ବାଜିଲାଣି ବି ବର୍ଷା ଛାଡ଼ି ନାହିଁ। ଆଉ ରାସ୍ତା ତ ଦେଖନ୍ତୁ କେତେ ଖରାପ, ଏଣେ ବର୍ଷାକୁ ଏ ରାସ୍ତା ଖରାପ। ଯାଉ ଛୁଆ ମୋର ଆସି ଘରେ ପହଞ୍ଚିଗଲା, ତା ବାପା ନେଇକି ଆସିଲେ। ତଥାପି ବର୍ଷା ପକଉଛି। ତା ବାପା କହୁଛନ୍ତି ରେନିକୋଟ୍ କାଢ଼ନି, ବର୍ଷାରେ ଓଦା ହେଇଯିବୁ। ସେ ଓହ୍ଲଉଛି, ମୁଁ କହୁଛି ମୋତେ ଓହ୍ଲାଇ ଦେବା ପାଇଁ, ସେ ତାର ନିଜେ ନିଜେ କହୁଛି ମୁଁ ଓହ୍ଲେଇବି। ଦେଖନ୍ତୁ, ତା ନିଜେ ନିଜେ ଓହ୍ଲଉଛି। ମୁଁ କହୁଛି, ନା ନା, ମୁଁ ନିଜେ ଓହ୍ଲେଇବି। ସେଠି ଅଧେ ଛାଣିକି ତାଙ୍କ ବାପ ପୁଅକୁ ଦେଇ ସାରିଲେଣି। ଆଉ ନବ ନା?
ଲାଇକ୍ ସବସ୍କ୍ରାଇବ୍ ଚଲେଇଲା।
ଏ ବାପ ପୁଅ ଖାଉଛନ୍ତି। ଆଉ ନିଅ, କଞ୍ଚା ଲଙ୍କା ନେବ କି? ଛୁଆର ପରୀକ୍ଷା କାଲି ବିଜ୍ଞାନ ଅଛି। ତା ବାପା ତାକୁ ଏଠି ବସିକି ପାଠ ପଢ଼ଉଛନ୍ତି, ଏଣେ ଖାଉଛନ୍ତି। ଗରମ ଗରମ ଖାଉ।
ଆମ ଉଦ୍ଭିଦ ଥାଉ ଥାଉ ଥାଉ। ଆମ ଉଦ୍ଭିଦ।
ଆହୁରି କୋବି ଦିଟା ଖାଲି ଅଳ୍ପ ଟିକେ ଛାଣିବି। ଏଠି କୋବି କଟା ହେଇକି ଅଛି। ଖାଇବୁ ନା କୋବି ବଡ଼ା ଖାଇବୁ ନା?
ନା।
କାହିଁକି?
ଏଇଟା ଖାଇବ।
ପକୁଡ଼ି। ହଉ, ତାହେଲେ ବାପା ତାଙ୍କର କୋବି ବଡ଼ା ଖାଆନ୍ତୁ। ଆଉ ନେଉନ, କୋବି ବଡ଼ା ଖାଇନ? ସେ ଛଣାଛଣି ସରିଗଲା। ତାହେଲେ ତୁ ଛୁଆ ଖାଲି ସେ ଟମାଟୋ ସସ୍ ଖାଇଲୁ।
ଭାଙ୍ଗିଯିବ।
ପଡ଼ିଯିବ ଛୁଆ। ଖା ଖା।
ବାଇ ବାଇ।